ଟେଣ୍ଡର ଫିକ୍ସିଂ ଅଭିଯୋଗରେ ସମ୍ବଲପୁର ଏସ୍ଏମ୍ସି। 9 ମାସ ପରେ ବି ଟେଣ୍ଡର ପ୍ରକ୍ରିୟା ଶେଷ ନାହିଁ। ସଫେଇ କାମ ଲାଗି ଜାରି ହେଇଥିବା ଟେଣ୍ଡର ପ୍ରକ୍ରିୟାରେ ଲେଟ୍ ଆଉ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ପ୍ରତି ଅନୁପମା ପ୍ରଦର୍ଶନ ହେଉଥିବାର ଅଭିଯୋଗ। ସମ୍ବଲପୁର ଏସ୍ଏମ୍ସି ଫିର ଥରେ ବିବାଦ ଘେରତି ପଡ଼ିছে। ସଫେଇ କାମକେ ନେଇକରି ଜାରି ହେଇଥିବା ଟେଣ୍ଡର ପ୍ରକ୍ରିୟା ଥି ଲେଟ୍ ହଉଛେ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ପ୍ରତି ଅନୁପମା ପ୍ରଦର୍ଶନ ହେଉଥିବାର ଘଟଣା ଲୋକମାନଙ୍କର ସାମ୍ନାକେ ଆସୁଛେ। ଏସ୍ଏମ୍ସିର ଛଅଟା ୱାର୍ଡର ସଫେଇ ଦାୟିତ୍ୱ ଲାଗି ଟେଣ୍ଡର ନୋଟିସ୍ ଜୁନ୍ 2025 ଥି ବାହାରିଥିଲା। 6 କୋଟି ଟଙ୍କାର ଟେଣ୍ଡର 180 ଦିନ ଲାଗି ସ୍ଥିର କରାଯାଇଥିଲା। ହେଲେ ଜିନ୍ କାମ 2025 ଥି ସରିଯିବାର କଥା, ସେଟା ଆଜି ତକ ଅଧା ହେଇକରି ପଡ଼ିଛେ। ବର୍ଷ ସାରା ଅଲଗା ଅଲଗା ଦୁର୍ନୀତି ଲାଗି ଚର୍ଚ୍ଚା ଥି ରହିଥିବା ସମ୍ବଲପୁର ଏସ୍ଏମ୍ସି ସଫାସୁତୁରା ବ୍ୟବସ୍ଥାକେ ପ୍ରଭାବିତ କରୁଛେ। ଆଉ ଇ ଟେଣ୍ଡର ଦୁର୍ନୀତି ପଛେ ପ୍ରକୃତ କାରଣ ଆଏ, ତାର ଉପରେ ପର୍ଦ୍ଦା ହଟାବାର ଲାଗି ଦାବି ହଉଛେ। କାଣା କାରଣ ଅଛେ? ଭୁବନେଶ୍ୱରରେ 14ରେ ଗୋଟେ ସଂସ୍ଥା 99% କମ୍ ହାରରେ ଟେଣ୍ଡର ପାଇଥିଲା। ହେଲେ ସେଇ ସଂସ୍ଥା ଆଡିସନାଲ ପରଫର୍ମାନ୍ସ ସିକ୍ୟୁରିଟି ଲାଗି 1 କୋଟି 58 ଲକ୍ଷ ଟଙ୍କା ଡିପୋଜିଟ୍ କରି ନେଇପାରି। କମ୍ପାନୀ ଟଙ୍କା ଜମା କରବାର ଲାଗି 3 ମାସ ସମୟ ମାଗିଥିଲା, କିନ୍ତୁ ଏସ୍ଏମ୍ସି ମାତ୍ର 7 ଦିନ ଲାଗି ସମୟ ଦେଇଥିଲେ। ହେଲେ 3 ମାସ ବି ବିତିଗଲା, ଆଜି ତକ କମ୍ପାନୀ ବିରୁଦ୍ଧେ କେନ୍ସି କାର୍ଯ୍ୟାନୁଷ୍ଠାନ ବି ନିଆ ନେଇ ଯାଇଥିବା ନେଇକରି ଗଣମାଧ୍ୟମ ପ୍ରକାଶ ପାଇଛେ। ଏସ୍ଏମ୍ସିର ଜଣେ ବଡ଼ ଅଧିକାରୀଙ୍କର ସେହି ସଂସ୍ଥା ସାଙ୍ଗେ ଘନିଷ୍ଠ ସମ୍ପର୍କ ରହିଥିବାର ଆଲୋଚନା ହଉଛେ। ସେଥିଲାଗି ଟେଣ୍ଡରକେ ବାତିଲ କରାଯିବାର ବଦଲା ସଂସ୍ଥାକେ ଆହୁରି ସମୟ ଦିଆଯାଉ ବୋଲି ଚର୍ଚ୍ଚା ହଉଛି।